ଭାଉଜ, ସେ ବିଷ୍ଣୁ ପୁରାଣ ସିଡ଼ିଟା ଫେରେଇ ଦିଅ, ପାର୍ଟ 2 ଆସିଛି, ଦେବି।
ଆରେ ତୁ ଠିକ ଟାଇମରେ ଆସିଛୁ ଚନ୍ଦୁ, ତୁ ହିଁ ଆମ ଡାଉଟ କ୍ଲିୟର କରିପାରିବୁ। ଆଇଲୁ ଆଇଲୁ ଟିକେ।
ଭାଇନା, ମତେ କିଛି ପଚାରନ୍ତୁନି, ଗଣ୍ଡଗୋଳିଆ ହେଇଯିବ। ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ଗୋଟେ ମିନିଟ୍।
ନାଇଁ, ଆପଣ ବୁଝୁନାହାନ୍ତି, ମୋ କାମ ଅଛି, ମୁଁ ଯିବି।
ଅଡୁଆରେ ପଡିଯାଇଛି ପୁରା।
ଓହୋ।
ବ ଏଇଠି। କଥା କଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କାହା ଭଳିଆ ହେଇଛି? ଉଁ କଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
ଓ, କହିବି ତ?
ହଁ।
ମୋର ଆଣ ଖରାପ ଭାବିବେନି।
ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମେ ବି ଖରାପ ଭାବିବନି।
ନା।
ଦାଦା କିଛି ଭାବବେ ନା?
ନା ନା।
ଆରେ ସିଏ କଣ କହିବ?
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁ ନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି। ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ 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 ନାଇଁ।
ଆଉ?
ଆଙ୍କ ଭଳିଆ ବି ଦିଶୁ ନାହିଁ।
ଆଉ?
ଏ ରାମ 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 ରାମ।
ଆବେ କାହା ଭଳିଆ ଦେଖାଯାଉଛି? ପଳଉଛୁ କଣ, କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।